ଫୁଲବାଣୀ ନିକଟ ରାଣୀପଥର ଘାଟିରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ସୂଚନା। ଓଲଟି ପଡ଼ିଥିବା ବସ୍ର କାଚ ଭାଙ୍ଗି ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ବସ୍ଟି ଫୁଲବାଣୀରୁ ଅନୁଗୁଳ ଯାଉଥିବା ବେଳେ ଘାଟିରେ ଓଲଟି ପଡ଼ିଲା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ରାତି ସାରା ଘାଣ୍ଟିଲା ଇଡି। 18 ଘଣ୍ଟା ଜେରା ପରେ ଭୋର 4:30ରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରୟାସକାନ୍ତି। ଗଣମାଧ୍ୟମକୁ କହିଲେ, କିଛି ପଚାରିଲେନି। ତେଣେ ଜବତ ମୋବାଇଲର ଡିଲିଟ୍ ତଥ୍ୟକୁ ପୁନରୁଦ୍ଧାର କରୁଛି ସାଇବର ଟିମ୍। ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ମୋଦିଙ୍କ ମହିଳା ରାଲି। ପଶ୍ଚିମବଙ୍ଗ ବାରାସତରେ ଆଜି ମହିଳା ସମାବେଶକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଉଠାଇବେ ନାରୀ ସଶକ୍ତିକରଣ ଓ ସନ୍ଦେଶଖାଲି ପ୍ରସଙ୍ଗ। ସମାବେଶ ପୂର୍ବରୁ ହେବ mega road show. Under river ମେଟ୍ରୋର କରିବେ ଉଦ୍ଘାଟନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସନ୍ଦେଶଖାଲି ଅଭିଯୁକ୍ତ ଶାହଜାହାନ ଶେଖକୁ ସିବିଆଇକୁ ହସ୍ତାନ୍ତର କଲାନି ପଶ୍ଚିମବଙ୍ଗ ପୋଲିସ। ଖାଲି ହାତରେ ଫେରିଲା ସିବିଆଇ। ଶାହଜାହାନର 12 କୋଟି ସମ୍ପତ୍ତି ଆଟାଚ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମମତା ସରକାର ସୁପ୍ରିମକୋର୍ଟ ଯାଇଥିବା ସୂଚନା। ମିଛ ମାମଲା ପାଇଁ 8 ବର୍ଷ ଧରି ଭୋଗିଲେ ଯମ ଯନ୍ତ୍ରଣା। ଶେଷରେ ନିର୍ଦ୍ଦୋଷରେ ମୁକୁଳିଲେ ଜୟପୁରର ନିରଞ୍ଜନ ଓ ଦୁର୍ଜ୍ୟୋତି। ମାଓ ସମ୍ପୃକ୍ତି ଅଭିଯୋଗରେ 2016ରେ ଛତିଶଗଡ଼ ପୋଲିସ ଉଠାଇ ନେବାରୁ ଛାରଖାର ହୋଇଗଲା ପରିବାର। 8 ବର୍ଷର ଆଇନଗତ ଲଢ଼େଇ ପରେ ହେଲେ ନିର୍ଦ୍ଦୋଷରେ ଖଲାସ। ଓଟିଭି ଆଗରେ ବଖାଣିଲେ କୋହଭରା କାହାଣୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କଲା ପାରଦ। ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ। ଆଗାମୀ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଏବଂ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଚଳଚଞ୍ଚଳ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ତେଣେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ 1 କୁଇଣ୍ଟାଲରୁ ଅଧିକ ରୂପା ଅଳଙ୍କାର ଦାନ କଲା ଭଦ୍ରକ ଗୁଜରାଟୀ ମହାସଂଘ।